ରାଜ୍ୟରେ ଚାଲିଛି ନକଲି ସୁନା କାରବାର। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବୟାନ। ନକଲି ସୁନା ବିକ୍ରି କରୁଥିବା 5 ଅଳଙ୍କାର ଦୋକାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର, ପୁରୀ, ସମ୍ବଲପୁର ଓ ବରଗଡ଼ର 4ଟି ସୁନା ଦୋକାନର ଲାଇସେନ୍ସ ବାତିଲ। ବିଧାନସଭାରେ ଆଳୁ ତାତି, ପୂର୍ବ ସରକାରକୁ ଦୋଷ ଦେଲେ କୃଷିମନ୍ତ୍ରୀ। କହିଲେ ଗତ ସରକାରରେ ଫେଲ୍ ମାରିଛି ଆଳୁ ମିଶନ। ଶୀତଳ ଭଣ୍ଡାର ଅଭାବରୁ ହୋଇପାରୁନି ଗଚ୍ଛିତ। ଆଗକୁ ପଶ୍ଚିମବଙ୍ଗ ଉପରେ ନିର୍ଭର ନ କରିବାକୁ ବ୍ୟବସ୍ଥା କରୁଛନ୍ତି ସରକାର। ସରକାରୀ ମେଡିକାଲରେ ଚାକିରି ଠକେଇ ଘଟଣା, ଆଉ 2 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଡିସିପି କହିଲେ ଚାକିରି ଠକେଇ ପଛରେ କାମ କରୁଛି ରାକେଟ୍। 82 ଜଣ ହୋଇଛନ୍ତି ଠକେଇର ଶିକାର। ତୃତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ। ଗାନ୍ଧୀ ମାର୍ଗରେ ହଜାର ହଜାର ମହିଳା ଏକାଠି। ଦରମା ଦାବିରେ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ରଙ୍କ ଗର୍ଜନ। ବିଧାନସଭାରେ ଉଠିବ ପ୍ରସଙ୍ଗ। ବଢୁଛି 108 ଆମ୍ବୁଲାନ୍ସ କମ୍ପାନୀ ଓ କର୍ମଚାରୀ ବିବାଦ। ଜିପିଏସ୍ ବନ୍ଦ କରି କେବଳ ଅଫରୋଡ ମୋଡ୍ରେ ଆମ୍ବୁଲାନ୍ସ ଚଲାଇବାକୁ ନିଷ୍ପତ୍ତି। ସାରା ରାଜ୍ୟରେ ରୋଗୀ ସେବା ବାଧାପ୍ରାପ୍ତ ଆଶଙ୍କା। ସେପଟେ ଖଲିକୋଟରେ ଆମ୍ବୁଲାନ୍ସ ନ ମିଳିବାରୁ ଭଡ଼ା କାରରେ ରୋଗୀଙ୍କୁ ନେଲେ ସମ୍ପର୍କୀୟ। ଝାରସୁଗୁଡ଼ା ହତ୍ୟା, ରାଉରକେଲାରେ ଚାଲିଛି ଖୋଜା। ବ୍ରାହ୍ମଣୀ ବ୍ରିଜ୍ ତଳେ ଶବ ଖୋଜୁଛି ପୋଲିସ ଓ ଓଡ୍ରାଫ୍। ପ୍ରେମଜନିତ କାରଣକୁ ନେଇ ନାବାଳିକାକୁ ହତ୍ୟା ଅଭିଯୋଗ। ଝାରସୁଗୁଡ଼ା ଥାନାରେ ରୁଜୁ ହୋଇଛି ମାମଲା। ରସିକିଆ ପୋଲିସ ବାବୁଙ୍କ କଳା କାରନାମା। ନିଜଠୁ ଢେର କମ୍ ବୟସ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ କରୁଥିଲେ ରାସଲୀଳା। କନ୍ଧମାଳ କୋଟଗଡ଼ ଥାନାର ସ୍ୱାମୀଙ୍କୁ ଧରିଲେ ପତ୍ନୀ।